ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଫ୍ରେଣ୍ଡସ୍ ମାନେ ଆଜି ଗଛ ନେଇ ଆସିଛି ଆପଣଙ୍କ ପାଇଁ। ମୁଁ ତ ଗାର୍ଡ଼େନ୍ ଆଉ ଗଛ ଉପରେ ହିଁ ସବୁ ନେଇ ଆସୁଛି ଭିଡ଼ିଓ ଯାକ। ଆପଣ ନିଶ୍ଚୟ ଦେଖୁଥିବେ ଆଉ ଖୁସି ହେଉଥିବେ। ମୋତେ ନିଶ୍ଚୟ ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ମୋ ଏଇ ଯେଉଁ ଆପଣଙ୍କର ସଦାବିହାରୀ ଗଛ। ସଦାବିହାରୀ ଗଛରେ ଆପଣଙ୍କର କେମିତି ଫୁଲ ଅଧିକା ହେବ, ଆପଣମାନେ ଜାଣିଛନ୍ତି ନିଶ୍ଚୟ। ସଦାବିହାରୀଟି ଆପଣଙ୍କର ଗାର୍ଡ଼େନରେ ଲଗାଇବା ଉଚିତ କିମ୍ବା ଆପଣଙ୍କର ବାଲକୋନି ରଖନ୍ତୁ, ଯାହା ବି ହେଉ ବାସ୍ତୁ ହିସାବରେ ବହୁତ ଭଲ ଏଇ ସଦାବିହାରୀ ଗଛଟି। ସଦାବିହାରୀ ଗଛ ଗୋଟିଏ ନା ଗୋଟିଏ ନିଶ୍ଚୟ ଭାବରେ ଆପଣ ଲଗାନ୍ତୁ। ଲଗାଇଲେ ବହୁତ ଘରକୁ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଏଇଟା ତ ଗୋଟିଏ ବାସ୍ତୁ ଗଛ, ଆମର ଗାର୍ଡ଼େନ୍ ପାଇଁ ଭଲ, ଘର ପାଇଁ ଭଲ। ତାହେଲେ ଆମେ ଦେଖିନେବା କେମିତି ଆମର ଏହି ସଦାବିହାରୀ ଗଛରେ ଭଲ ଫୁଲ ଫୁଟୁଛି। ଦେଖନ୍ତୁ ମୁଁ କ'ଣ ଦେଉଛି ଯେ ସଦାବିହାରୀ ଗଛରେ ଭଲ ଫୁଲ ଫୁଟୁଛି, ଦେଖିନେବା। ତାହେଲେ ଫ୍ରେଣ୍ଡସ୍ ମାନେ, ଏତେ ଫୁଲ ଫୁଟୁଥିବାର ଆପଣ କେବେ ଦେଖିଛନ୍ତି? ଦେଖିନିଅନ୍ତୁ ତ, ମୁଁ ମିଛ କହୁଛି ନା ସତ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଗୋଟିଏ ଗଛରେ, କେତେ ଫୁଲ, ଅଗଣିତ ଫୁଲ ନା? ଦେଖନ୍ତୁ କେତେ ସୁନ୍ଦର ଫୁଲ, ଆପଣମାନେ ଦେଖୁଥିବେ ନିଶ୍ଚୟ ବିଶ୍ୱାସ କରିପାରିବେନି ଏତେ ଫୁଲ। ମୋର ବହୁତ ଫୁଲ ଫୁଟିଛି। ଦେଖନ୍ତୁ ଗୋଟିଏ ଗଛ, କେତେ ଛୋଟିଆ ଗଛଟିରେ କେତେ ଫୁଲ ଫୁଟିଛି। ତାହେଲେ ମୁଁ କ'ଣ ଦେଉଛି ଯେ ଏତେ ଫୁଲ ଫୁଟୁଛି, ଆମେ ଦେଖିନେବା। ତାହେଲେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଗଛରେ ଆମେ ଯଦି ଶୁଖିଲା ପତ୍ର ଲାଗିଛି କିମ୍ବା ଶୁଖିଲା ଫୁଲ ଲାଗିଛି, ଆମେ ପ୍ରଥମେ କାଢ଼ି ନେବା। ଦେଖନ୍ତୁ ମୋର ଶୁଖିଲା ଫୁଲ ଲାଗିଛି, ମୁଁ କାଢ଼ି ନଥିଲି, ମୁଁ କାଢ଼ି ନିଏ। ନହେଲେ ଶୁଖିଲା ଫୁଲ ଯଦି ଆପଣମାନେ ଫ୍ରେଣ୍ଡସ୍ ମାନେ ରଖିବେ, ତାହେଲେ ଫଙ୍ଗସ୍ ସେ ଗଛରେ ଲାଗିଯାଇପାରେ ଅତି ଜଲ୍ଦି। ସେଥିପାଇଁ ଯେତିକି ଶୁଖିଲା ଫୁଲ କିମ୍ବା ପତ୍ର ଆପଣ କାଢ଼ି ନେବେ, ରଖିବେନି ବିଲକୁଲ। ଯେଉଁ ଗଛ ହେଉଛି ହଉ, ଫୁଲ ଗଛ ହଉ, ଆପଣ ନିଶ୍ଚୟ ଭାବରେ ଫୁଲ ଗଛ ଗୁଡ଼ିକରେ ଆପଣ ଯଦି ଶୁଖିଯାଇଛି ଫୁଲ, ସେ ଫୁଲ ଆପଣ କାଢ଼ି ନେବେ। ଆଉ ପତ୍ର ଯଦି ଶୁଖିଯାଇଛି, ଆପଣ ନିଶ୍ଚୟ ଭାବରେ କାଢ଼ି ନିଅନ୍ତୁ। ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ହେଇକି ରହିବ। ଦେଖନ୍ତୁ ମୋର ଏବେ ଯେତିକି ଫୁଲ ଶୁଖିଥିଲା ମୁଁ କାଢ଼ି ନେଲି ସବୁ ଫୁଲ ଯାକ। ଏବେ ଆମେ କ'ଣ କ'ଣ ମିଶାଇବା ଦେଖନ୍ତୁ, ମୁଁ ଏବେ ମିଶାଉଛି। ଗୋଟିଏ ଗାମଲା ନେଇଛି, ଏହି ଗାମଲାରେ କ'ଣ କ'ଣ ମିଶାଉଛି ଦେଖିନିଅନ୍ତୁ। ଆପଣ ଯଦି କମ୍ପୋଷ୍ଟ ରଖିଛନ୍ତି, ଡିକମ୍ପୋଷ୍ଟ, ତାହେଲେ କମ୍ପୋଷ୍ଟ ପକାନ୍ତୁ ନିଶ୍ଚୟ ଭାବରେ। ଆପଣଙ୍କୁ ତ କହିଛି କିଚେନ୍ ୱେଷ୍ଟରୁ କମ୍ପୋଷ୍ଟ ତିଆରି କରନ୍ତୁ। ଆଉ ଯଦି ତିଆରି କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ମୁଁ ଭିଡ଼ିଓ ଛାଡ଼ି ସାରିଛି, ଆପଣ ଦେଖିକି କମ୍ପୋଷ୍ଟ ନିଶ୍ଚୟ ଭାବରେ ତିଆରି କରନ୍ତୁ। ବହୁତ ଭଲ ସେ କମ୍ପୋଷ୍ଟଟି ଗଛ ପାଇଁ। ଆଉ ଯଦି କମ୍ପୋଷ୍ଟ ନାହିଁ, ତାହେଲେ ଆପଣ କିଛି ଗୋବର ଖତ ଆଣନ୍ତୁ। ମୁଁ ଏବେ ଗୋବର ଖତ କିଛି ନେଉଛି। ଦେଖନ୍ତୁ, କିଛି ଗୋବର ଖତ ମୁଁ ନେଲି। ମୁଁ ତ ଛୋଟିଆ ଗାମଲାଟିଏ ନେଇଛି, ଏଇଟା 5 ଇଞ୍ଚ ପାଇଁ 5 ଇଞ୍ଚର ଗାମଲାଟି, ବେଶୀ ବଡ଼ ବି ନାହିଁ। ସେଥିରେ ମୁଁ କିଛି ଦେବି। ଦେଖନ୍ତୁ, ମୁଁ ଦେଇ ନେଇଛି ଏଥିରେ କିଛି ଚା ଗୁଣ୍ଡ ଫର୍ଟିଲାଇଜର। ଏହି ଚା ଗୁଣ୍ଡ ଫର୍ଟିଲାଇଜରଟି ମୁଁ ପକାଉଛି। ଏହି ଚା ଗୁଣ୍ଡ ଫର୍ଟିଲାଇଜରରେ ଆପଣଙ୍କର ବହୁତ ମାତ୍ରାରେ ପୋଟାସିୟମ୍, ଆଇରନ୍ ସବୁ ଭରପୁର ହେଇକି ରହିଛି। ଗଛକୁ ବହୁତ ଗ୍ରୋଥ୍ କରିବ ଆଉ ଫୁଲ କଢ଼ରେ ବି ଭଲ ସପୋର୍ଟ କରିବ ଗଛକୁ। ସେଥିପାଇଁ ଆମେ କିଛି ଫର୍ଟିଲାଇଜର, ଚା ଗୁଣ୍ଡର ଫର୍ଟିଲାଇଜର ଦେଲେ। ଏବେ ଚା ଗୁଣ୍ଡ ଫର୍ଟିଲାଇଜର ଦେଇଦେଲି। ଏବେ ଆମେ ମିଶାଇ ନେବା ସବୁଗୁଡ଼ିକ। ଦେଖନ୍ତୁ, ଏବେ ମୁଁ ମିଶାଇ ନେଉଛି। ମୁଁ ଏବେ ମିଶାଇ ନେଲି ଖତ ଗୁଡ଼ିକ। ଏବେ ଆମେ କିଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖରା ଦିନ ଯେହେତୁ ଆମେ ସିଉଡ଼ି ଟିକେ ପକାଇବା। ଯଦି ସିଉଡ଼ି ପକାଉଛନ୍ତି, ତାହେଲେ ଆପଣଙ୍କର ଗଛକୁ ଏତେ ଖରା ବାଧା ହେବନି, ଥଣ୍ଡା ହେଇକି ଗଛଟିଏ ରହିବ ଆପଣଙ୍କର। ସେଥିପାଇଁ ସିଉଡ଼ି ଖରାଦିନେ ଟିକେ ପକାଇବା ଉଚିତ। ଦେଖନ୍ତୁ, ମୁଁ ଏବେ ସିଉଡ଼ି ପକାଇ ନେଲି ଗୋଟିଏ ଅଧ ମୁଠା ଖଣ୍ଡେ ପକାଇଛି, ମୁଁ ବେଶୀ ପକାଇନି। ଏବେ ଆମେ ଭଲକି ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ନେଲି। ମୁଁ କେବଳ ପକାଇଛି ଗୋବର ଖତ ଆଉ ସିଉଡ଼ି ଆଉ ଚା ଗୁଣ୍ଡ ଫର୍ଟିଲାଇଜର୍। ଏବେ ସାଇଡ଼୍ କରିନେବା। ଏବେ ଆମେ ଗଛଟିକୁ ଆଣିବା। ଦେଖନ୍ତୁ, ଏହି ସଦାବିହାରୀ ଗଛଟିକୁ ମୁଁ ଏବେ ଆଣିଲି। ଟିକିଏ ଆମେ ହାଲକାରେ ଆମେ ଖୋଳି ନେବା। ଦେଖନ୍ତୁ, ଖୋଳି ନେବା। ଏବେ ଦେଖନ୍ତୁ, ଶୁଖିଯାଇଛି। ମୁଁ ଏଇଟା କାଢ଼ି ନେଲି। ପତ୍ର ଶୁଖିଥିଲେ ନିଶ୍ଚୟ ଭାବରେ ଆପଣ ଏମିତି କାଢ଼ି ନିଅନ୍ତୁ, କାହିଁକି ଫଙ୍ଗସ୍ ନ ଲାଗିଯିବ। ଦେଖନ୍ତୁ, ଏବେ ଆମେ ସବୁ ଟିକେ ଟିକେ ମାଟି କାଢ଼ି ନେବା ହାଲକାରେ। ଆପଣ ଟିକେ ଟିକେ ଏମିତି, କାହିଁକି ମୋର ଫୁଲ୍ ହେଇଯାଇଛି, ମୁଁ ଖତ ଦେଲା ବେଳକୁ ପଡ଼ିଯିବ ବି। ଯଦି ଆପଣଙ୍କର ଫୁଲ୍ ହେଇଛି, ତାହେଲେ ଟିକେ ଟିକେ କାଢ଼ି ଦିଅନ୍ତୁ ମାଟି ଉପରୁ। ଯଦି ଫୁଲ୍ ନାହିଁ, ଟିକେ କମ୍ ଅଛି, ତାହେଲେ ଆପଣ କାଢ଼ିବା ବି ଆବଶ୍ୟକ ନାହିଁ ମାଟି। ଆପଣ ଏମିତି ହାଲକା ଭାବରେ ଟିକେ ମାଟିକୁ ଲୁଜ୍ କରିନେବେ, କରିକି ତାପରେ ଆପଣ ଆରାମରେ ଖତଟିକୁ ଦେବେ। ଏବେ ଆମେ ମାଟିକୁ କାଢ଼ି ନେବା ଚାରିପଟୁ ଟିକେ ଟିକେ, କାହିଁକି ଖତ ଦେଲା ବେଳକୁ ପୁରା ମାଟି ତଳେ ଖସିଯିବ। ସେଥିପାଇଁ ମୁଁ ମାଟି କାଢ଼ି ନେଉଛି। ମୋତେ ତ ଫ୍ରେଣ୍ଡସ୍ ମାନେ ଗଛ ପତ୍ରରେ ମୋତେ ବହୁତ ଖୁସି ଲାଗେ। ମୋ ଦେହ ଭଲ ନାହିଁ, ତଥାପି ବି ମୁଁ ଯେତେବେଳେ ବି ଟାଇମ୍ ପାଏ, ମୁଁ ଗଛରେ ହିଁ ଲାଗିଯାଏ। କ'ଣ କରିବି, ମୋତେ ବହୁତ ଭଲ ଲାଗେ ଗଛ। ଏତେ ଗଛ ପ୍ରିୟ ମୁଁ, ଆପଣ ବିଶ୍ୱାସ କରିବେନି। ମୋର ଗଛ ମୁଁ ବାଇଆ ଗୋଟେ। ମୋତେ ବହୁତ ଭଲ ଲାଗେ, ଯେଉଁ ଗଛ ଦେଖିବି ମୋତେ ବହୁତ ଭଲ ଲାଗେ। ଗଛଟିରେ ଟିକେ ଏମିତି ଲାଗିକି ମୋର ଟାଇମ୍ ପାସ୍ ହେଇଯାଏ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି ମାଟିଟିକୁ। ଏବେ ଆମେ ଖତ ଦେଇନେବା। ଏବେ ତ ମୁଁ ଗୋଳେଇ ନେଇଥିଲି, ଏବେ ଆମେ ଖତ ଦେଇନେବା। ଦେଖନ୍ତୁ, ଟିକେ ଟିକେ ଚାରିପଟ କରିକି ଆମେ ଖତ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇନେଲି ଖତ ଯେଉଁ ମିଶାଇଥିଲି। ମୁଁ ବର୍ତ୍ତମାନ ଖତ ଫର୍ଟିଲାଇଜର୍ଟି ଦେଇଦେଲି। ଏବେ ଯେଉଁ ମାଟି କାଢ଼ିଥିଲି, ସେ ମାଟିକୁ, ଯେଉଁ ମାଟି କାଢ଼ିଥିଲି ସେ କୁଣ୍ଡରୁ, ସେ କୁଣ୍ଡର ମାଟିଟିକୁ ଟିକେ ଟିକେ ଆଉ ଦେଇଦେବା। ଜଷ୍ଟ ଉପରେ ଟିକେ ଟିକେ ଦେଇଦେବା, ହେଲେ ଖତଟି ଆମର ତଳେ ରହିଯିବ। ଏବେ ହେଇଗଲା ଆମର ଗଛଟି ଏଇଟା ସମ୍ପୂର୍ଣ୍ଣ ରୂପେ ଯତ୍ନ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗଛଟିରେ ତ ଦେଇଦେଲି ଫର୍ଟିଲାଇଜର୍ ଯାହା ମିଶାଇଥିଲି। ବର୍ତ୍ତମାନ ଏବେ ପାଣି ଦେଇଦେବା। ମୁଁ ଏବେ ପାଣି ଦେଇଦେଲି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ପାଣି ଦେଇଦେଲି। ଦେଖିନେଲେ ଆପଣମାନେ, ମୁଁ ପାଣି ବି ଦେଇକି ଗଛରେ ଫର୍ଟିଲାଇଜର୍ ବି ଦେଇନେଲି। ଗଛଟି ବି ବହୁତ ସୁନ୍ଦର ବି ହେଇଛି। ଆପଣଙ୍କୁ ତ ସେୟାର କରୁଛି ଆପଣଙ୍କ ଆଗରେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି ଗଛଟି କେତେ ସୁନ୍ଦର ହେଇଛି, ଆପଣଙ୍କୁ ତ ସେୟାର କରିନେଲି ମୁଁ। ଆଉ ଆପଣ ନିଶ୍ଚୟ ଭାବରେ ଏହିପରି ଭାବରେ ଆପଣ ଗୋଟିଏ ସଦାବିହାରୀ ଗଛ ଲଗାନ୍ତୁ ଆଉ ଆପଣଙ୍କର ଘର ସୁନ୍ଦର କରନ୍ତୁ ଆଉ ଗାର୍ଡ଼େନ୍ ବି ସୁନ୍ଦର କରନ୍ତୁ ଆଉ ପଜିଟିଭ୍ ଏନର୍ଜି ବି ଆଣନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କ'ଣ କହୁଛନ୍ତି, କରିବେ ନା? ନିଶ୍ଚୟ ଭାବରେ କରନ୍ତୁ ନା। ଏହିପରି ଭାବରେ ଫୁଲ ପାଇବେ ଆଉ ବହୁତ ସୁନ୍ଦର ଦେଖାଯିବ ଆପଣଙ୍କର ଗାର୍ଡ଼େନ୍ଟି। ଏଇଟା ତ ବାରମାସୀ ଫୁଲ, ଆପଣଙ୍କର ସବୁବେଳେ ପାଇଁ 12 ମାସ ଯାକ ଫୁଲ ଫୁଟୁଥିବ ଆଉ ଏହିପରି ଭାବରେ ଆପଣଙ୍କର ଝଟକୁଥିବ ପୁରା ଗାର୍ଡ଼େନଟି। ଆପଣ ବାଲକୋନି ରଖନ୍ତୁ କିମ୍ବା ଗାର୍ଡ଼େନରେ ରଖନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କର ଗାର୍ଡ଼େନଟି। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚୟ ଭାବରେ ଆପଣ ଏହିପରି ଯତ୍ନ ନିଅନ୍ତୁ ଏହି ସଦାବିହାରୀ ଗଛର, ଆଉ ଆପଣ ନିଶ୍ଚୟ ଗଛଟି ଭଲ ସୁନ୍ଦର ଗଛଟିଏ ପାଇବେ। ଫ୍ରେଣ୍ଡସ୍ ମାନେ, ତାହେଲେ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ନିଶ୍ଚୟ ଭଲ କିଛି ଦରକାର ହେବ, କିଛି ଗଛ ଉପରେ ଜାଣିବା ପାଇଁ କିମ୍ବା କୌଣସି ଉପରେ ଜାଣିବା ପାଇଁ, ଗଛ ହେଉ କିମ୍ବା ଗାର୍ଡ଼େନ୍ ହେଉ, ନିଶ୍ଚୟ ଭାବରେ ମୋତେ ପଚାରିଲେ ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ମୁଁ ତ ଯେଉଁମାନେ ବି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ମୁଁ ରିପ୍ଲାଏ ଦେଇ ଦେଇ ଚାଲିଛି। ଯଦି ଦେଇନି ବି ନିଶ୍ଚୟ ଦେବି, ମୋର ମନେ ଅଛି। ମୋର ଦେହ ଖରାପ ହେଇଯାଉଛି ମଝିରେ ମଝିରେ, ମୁଁ ତଥାପି ଭିଡ଼ିଓ ଦେଉଛି। ମଝିରେ କେତେ ଦିନ ବନ୍ଦ କରିଦେଇଥିଲି, କିନ୍ତୁ ମୁଁ ଦେଉଛି ଆଉ ନିଶ୍ଚୟ ମୁଁ ଜାରି ରଖିବି ଆପଣଙ୍କ ପାଇଁ ଭିଡ଼ିଓ ବି ଆଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋତେ ସପୋର୍ଟ କରନ୍ତୁ, ମୋର ମନୋବଳ ଦୃଢ଼ ହେବ ଆଉ ମୋର ବି ନିଶ୍ଚୟ ଯେତେ ରୋଗ ହେଲେ ବି ମଧ୍ୟ ମୁଁ ହାର ମାନିବିନି। ଫ୍ରେଣ୍ଡସ୍ ମାନେ, ତାହେଲେ ସପୋର୍ଟ କରିବେ ନା? ସପୋର୍ଟ କରନ୍ତୁ ନା। ତାହେଲେ ନିଶ୍ଚୟ ଭାବରେ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।